ଦେଖନ୍ତୁ, Needs of the Hour, Needs of the Time ସଂସ୍ଥା ପକ୍ଷରୁ ଆଜି ଯେଉଁ ଆଲୋଚନା ଚକ୍ରଟି ରଖାଯାଇଥିଲା, ବର୍ତ୍ତମାନ କଣ୍ଟେକ୍ସଟରେ ଏଇଟା ପ୍ରାସଙ୍ଗିକତା ଯଥେଷ୍ଟ ରହିଛି ବୋଲି ମୁଁ କହିବି। ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଦେଶରେ ଗୋଟେ ନିର୍ବାଚନର ମାହୋଲ ତିଆରି ହେଲାଣି, ସେହି ସମୟରେ ସମସ୍ତେ ଅନୁଭବ କରୁଛନ୍ତି, ସବୁ ବର୍ଗର ଲୋକ ଅନୁଭବ କରୁଛନ୍ତି, ଦେଶରେ ନିର୍ବାଚନୀ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଯାଇଛି। ଅନେକାଂଶରେ ଏଇଟା ରାଜନୈତିକ ଦଳମାନଙ୍କର ମନମାନି ଚାଲିଛି ଏବଂ ସରକାରୀ ନିୟନ୍ତ୍ରଣାଧୀନ ହୋଇଯାଇଛି। ତେଣୁ ଏ ଦୃଷ୍ଟିରୁ ନିର୍ବାଚନୀ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାର ଆସୁ, ଏଇଟା ସମସ୍ତ ସବୁ ବର୍ଗର ଲୋକ ଚାହୁଁଛନ୍ତି, ରାଜନୈତିକ ଦଳମାନଙ୍କୁ ଛାଡ଼ିଦେଲେ। ତେଣୁ ରାଜନୈତିକ ଦଳମାନଙ୍କର ଯେଉଁ ମନମାନି ଚାଲିଛି ଏବଂ ସେମାନେ ମନ ଇଚ୍ଛା କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି ଏବଂ ଅର୍ଥବଳ, ମସଲ୍ ପାୱାର, ଏଇଟା ସାମଗ୍ରିକ ଭାବରେ ନିର୍ବାଚନୀ ବ୍ୟବସ୍ଥାକୁ କଳୁଷିତ କରିଦେଇଛି। ସେ ଦୃଷ୍ଟିରୁ ସାଧାରଣ ବର୍ଗର ଲୋକ ଏବଂ ଗରିବ ପରିବାର ଲୋକ ଏମାନେ ଶାସନ ବ୍ୟବସ୍ଥାକୁ ଆସିପାରୁନାହାନ୍ତି, ନିର୍ବାଚନୀ ବ୍ୟବସ୍ଥାକୁ ଆସିପାରୁନାହାନ୍ତି। ତେଣୁ ପ୍ରଭାବୀ ଲୋକମାନେ ଡୋମିନେଟ୍ କରୁଛନ୍ତି, ଅଭାବୀ ଲୋକମାନେ ଓହରି ଯାଉଛନ୍ତି। ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ସାରା ଦେଶରେ ତିଆରି ହେଇଛି, ତା ବିରୁଦ୍ଧରେ ଏକ ମାହୋଲ ତିଆରି କରିବା ପାଇଁ ଏଇ ଯେଉଁ ପ୍ରୟାସ ହେଇଛି, ଓଡ଼ିଶାରୁ ଆରମ୍ଭ ହୋଇଥିଲେ ମଧ୍ୟ ମୁଁ ଆଶା କରୁଛି, ଯେହେତୁ ଇଲେକ୍ସନ୍ କମିଶନଙ୍କର ପ୍ରତିନିଧି ଓଡ଼ିଶା ଆସିବେ, ସେହି ସମୟରେ ଏଇ ଯେଉଁ ବୈଠକର ନିର୍ଯାସ ତାଙ୍କ ପାଖରେ ରଖାଯିବ ଏବଂ ସାରା ଦେଶରେ ନିର୍ବାଚନୀ ପ୍ରକ୍ରିୟାରେ ବଡ଼ ଧରଣର ସଂସ୍କାର ଆସିବାର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଇଏ ଗୋଟେ କ୍ଷୀଣ ସ୍ୱର ହୋଇପାରେ, କିନ୍ତୁ ସାରା ଦେଶକୁ ଏଇଟା ଯେତେବେଳେ ଓଡ଼ିଶାରୁ ଆରମ୍ଭ ହୋଇଛି, ମୁଁ ଭାବୁଛି ସବୁ ରାଜ୍ୟରେ ମଧ୍ୟ ଧୀରେ ଧୀରେ ଏଇଟା ବ୍ୟାପିବ ଏବଂ ସରକାରଙ୍କ ଉପରେ, କେନ୍ଦ୍ର ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ସେମାନଙ୍କ ଉପରେ ଗୋଟେ ଚାପ ତିଆରି କରିବାରେ ଏଇଭଳି ଆଲୋଚନା ଚକ୍ର ସହାୟକ ହେବ ଏବଂ ଖୁବ୍ ଶୀଘ୍ର ନିର୍ବାଚନୀ ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ସଂସ୍କାର ଆସିପାରିବ।
ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.